ଭାରତ ଚୀନ ସୀମାରେ ପୂର୍ବ ଲଦାଖରେ ଶାନ୍ତିର କଥା ଶୁଣୁନଥିବା ଡ୍ରାଗନ ସେନାକୁ ମୁହଁତୋଡ଼ ଜବାବ ଦେବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି ଭାରତୀୟ ସେନା। ଏଲ୍ଏସି ଭିତରକୁ ବାରମ୍ବାର ଚୀନ ହେଲିକପ୍ଟର ଅନୁପ୍ରବେଶ କରୁଥିବା ସେନାର ନଜରକୁ ଆସିବା ପରେ ସୀମାରେ ଏୟାର ଡିଫେନ୍ସ ମିସାଇଲ ମୁତୟନ କରିଛି ଭାରତ। ଯଦି କୌଣସି ପରିସ୍ଥିତିରେ ଚୀନ ବାୟୁସେନା ଅନୁପ୍ରବେଶ କରିବାକୁ ଉଦ୍ୟମ କରେ, ତେବେ ଏହି ସ୍ୱଳ୍ପ ଦୂରଗାମୀ କ୍ଷେପଣାସ୍ତ୍ର ଦ୍ୱାରା ତାକୁ ତଳକୁ ଖସାଇ ଦେବାକୁ ପ୍ରସ୍ତୁତ ହୋଇଛି ଭାରତୀୟ ସେନା। ପ୍ରକୃତ ନିୟନ୍ତ୍ରଣ ରେଖା ବା ଏଲ୍ଏସିରେ ଚୀନ ସେନାର ଏକ ହେଲିକପ୍ଟର ଉଡ଼ିବା ପରେ ଆକ୍ସନ ମୁଡ୍ରେ ଭାରତୀୟ ସେନା। ଚୀନ ହେଲିକପ୍ଟର ଜବାବ ଦେବା ପାଇଁ ପୂର୍ବ ଲଦାଖର ଏଲ୍ଏସିରେ କାନ୍ଧରେ ରଖି ଆକାଶରେ ଲକ୍ଷ୍ୟଭେଦ କରିପାରୁଥିବା ଏୟାର ଡିଫେନ୍ସ ମିସାଇଲ ସହ ସେନା ମୁତୟନ କରିଛି ଭାରତ। ଏଏନ୍ଆଇର ରିପୋର୍ଟ ଅନୁସାରେ ଭାରତୀୟ ଯବାନମାନଙ୍କୁ ରଷିଆ ନିର୍ମିତ ଇଗ୍ଲା ଏୟାର ଡିଫେନ୍ସ ମିସାଇଲ ସହ ଏଲ୍ଏସିର ଗୁରୁତ୍ୱପୂର୍ଣ୍ଣ ଉଚ୍ଚତମ ସ୍ଥାନମାନଙ୍କରେ ମୁତୟନ କରାଯାଇଛି। ସେମାନେ ଶତ୍ରୁ ରାଷ୍ଟ୍ରର ହେଲିକପ୍ଟର କିମ୍ବା ବିମାନ ଭାରତୀୟ ବାୟୁସୀମାରେ ଅନୁପ୍ରବେଶ କଲେ ଏହାର ମୁହଁତୋଡ଼ ଜବାବ ଦେବେ। ରୁଷ ନିର୍ମିତ ଏହି ଏୟାର ଡିଫେନ୍ସ ମିସାଇଲକୁ ଭାରତର ଉଭୟ ସ୍ଥଳସେନା ଓ ବାୟୁସେନା ବ୍ୟବହାର କରିଥାନ୍ତି। କୌଣସି ଶତ୍ରୁ ରାଷ୍ଟ୍ରର ଯୁଦ୍ଧ ବିମାନ ଭାରତୀୟ ସୀମା ଭିତରକୁ ଅନୁପ୍ରବେଶ କଲେ ଭାରତୀୟ ସେନା ଏହାର ବ୍ୟବହାର କରିଥାନ୍ତି। ଏହି ଏୟାର ଡିଫେନ୍ସ ମିସାଇଲ 5ରୁ 15 କିଲୋମିଟର ଦୂର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିପାରିବ। ଏଥିସହ ଚୀନର କାର୍ଯ୍ୟକଳାପ ଉପରେ ନଜର ରଖିବାକୁ ରାଡାର ଓ ଭୂପୃଷ୍ଠରୁ ଆକାଶକୁ ନିକ୍ଷେପ କରାଯାଇପାରୁଥିବା କ୍ଷେପଣାସ୍ତ୍ର ମଧ୍ୟ ମୁତୟନ କରିଛି ଭାରତ। ପୂର୍ବ ଲଦାଖର ଗଲୱାନ ଘାଟି ଓ ପାଟ୍ରୋଲିଂ ପଏଣ୍ଟ 14ରେ ଚୀନର ଚୋପର ଭାରତୀୟ ଆକାଶ ସୀମା ଭିତରକୁ ଅନୁପ୍ରବେଶ କରିବାକୁ ଉଦ୍ୟମ କରୁଥିବା ଭାରତୀୟ ସେନା ଦେଖିବା ପରେ ସୀମାରେ ସେନା ମୁତୟନକୁ ଆହୁରି ବଢ଼ାଇ ଦିଆଯାଇଛି। ଚୀନକୁ ଜବାବ ଦେବା ପାଇଁ ମେ ମାସରେ ଭାରତୀୟ ବାୟୁସେନା ପୂର୍ବ ଲଦାଖରେ ଯୁଦ୍ଧ ବିମାନ ସୁଖୋଇ 30 ଏମ୍କେଆଇକୁ ମୁତୟନ କରିଛି। ତାପରେ ଚିନୁକ୍ ହେଲିକପ୍ଟରକୁ ମଧ୍ୟ ନିୟୋଜିତ କରିଛି। ଏଲ୍ଏସିର ଫିଙ୍ଗର 5 ଅଞ୍ଚଳରେ ସେନା ଠୁଳ କରୁଛି ପିପୁଲ୍ସ ଲିବରେସନ ଆର୍ମି। ପ୍ୟାଙ୍ଗଙ୍ଗ ସୋ ହ୍ରଦ ଓ ଗୋଗ୍ରାର ଉଷ୍ମ ପ୍ରସ୍ରବଣ ଅଞ୍ଚଳରେ ଚୀନ ସେନା ଅପ୍ଟିକାଲ ଫାଇବର ବିଛାଇବା ଜାରି ରଖିଛି। ସେହିପରି ଜିନଜିଆଙ୍ଗ ଓ ତିବ୍ବତ ପ୍ରାନ୍ତରେ ଚୀନ ବାୟୁସେନା ହୋଟନ, ଗର, ଗୁନ୍ସା, କାସଗର, ହୋପିଙ୍ଗ, ଡୋଙ୍କାକା, ଲିଞ୍ଝି ଓ ପଙ୍ଗତ ବିମାନ ଘାଟିକୁ ବିକଶିତ କରିବାରେ ଲାଗିପଡ଼ିଛି। କିଛିଦିନ ହେବ ଏହିସବୁ ବିମାନ ଘାଟିକୁ ଅତ୍ୟଧିକ ସକ୍ରିୟ କରିଛି ଚୀନ। ଏପରିକି ଯବାନଙ୍କ ରହିବା ପାଇଁ ନିର୍ମାଣ, ରନୱେର ଲମ୍ବକୁ ଅଧିକ ବଢ଼ାଇବା କାର୍ଯ୍ୟ ଜାରି ରଖିଛି People's Liberation Army. Bureau report, Kanak News.